ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସିମ୍ପଲ୍ ଆଉ ଇଜି ତରକାରୀର ରେସିପି ନେଇକି ଆସିଛି। ଯେହେତୁ ଲକଡାଉନ୍ ଯୋଗୁଁ ପୁରା ମାର୍କେଟ ତ ବନ୍ଦ ହେଇସାରିଛି, ନା ଆମକୁ ଠିକ୍ ସମୟରେ କିଛି ପରିବା ମିଳିପାରୁଛି, ନା ହିଁ ଆମକୁ କିଛି ନନଭେଜ୍ ଆଇଟମ୍ ମିଳୁଛି। ଖାସ୍ କରିକି ଏହି ପ୍ରୋବ୍ଲେମ୍ ଦୂର କରିବା ପାଇଁ ମୁଁ ଆଜି ଆପଣଙ୍କ ପାଇଁ ନର୍ମାଲ୍ ଘରେ ଆଭେଲେବୁଲ୍ ଥିବା ଜିନିଷକୁ ୟୁଜ୍ କରିକି ଗୋଟେ ସିମ୍ପଲ୍ ତରକାରୀ ବନେଇବା ଶିଖେଇବି, ଯେଉଁଟା ପୁରା ପିଓର ଭେଜ୍ ରେସିପି ଅଟେ, କିନ୍ତୁ ୟାର ଟେଷ୍ଟ ସେମ୍ ନନଭେଜ୍ ପରି ଲାଗିଥାଏ। ଏଇଟା ହେଉଛି ବଡ଼ି ଆଳୁ ତରକାରୀ ଆଉ ୟାର ଟେଷ୍ଟ ସେମ୍ ମାଛ ତରକାରୀ ପରି ଲାଗିବ। ତ ଚାଲନ୍ତୁ, ଡେରି ନକରି ଏହି ସିମ୍ପଲ୍ ଆଉ ଇଜି ତରକାରୀ ବନେଇବା ଷ୍ଟାର୍ଟ କରିବା। ତ ତରକାରୀ ବନେଇବା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି ଆଉ ୟାର ଚୋପାକୁ ବାହାର କରିକି ୟାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଳୁ ତ ସମସ୍ତଙ୍କ ଘରେ ଏବେ ଆଭେଲେବୁଲ୍ ଥିବ, ତ ସେଥିପାଇଁ ମୁଁ ଏଠି ଆଭେଲେବୁଲ୍ ଥିବା ଜିନିଷରେ ଏଇ ତରକାରୀକୁ ବନେଇଛି। ଆଉ ମୁଁ ଏଠି କିଛି ବଡ଼ି ନେଇଛି। ଏଇଟା ହେଉଛି ପ୍ଲେନ୍ ବଡ଼ି, ଆପଣ ଏଠି ମସଲା ବଡ଼ି ବି ୟୁଜ୍ କରିପାରିବେ। ତ ଚାଲନ୍ତୁ, ବଳକା ମସଲା ସବୁକୁ ମୁଁ ଆଗକୁ ଦେଖେଇବି। ତ ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ କଢ଼ାଇ ନେବେ ଆଉ ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇବେ ଆଉ ତେଲକୁ ଭଲସେ ଗରମ କରିନେବେ। ଆପଣ ଏଠି ରିଫାଇଣ୍ଡ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ ବଡ଼ିକୁ ଫ୍ରାଏ କରିବା। ତ ଏହାକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତ ଏଠି ବଡ଼ି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏହାକୁ ଗୋଟେ ଜାଗାକୁ ବାହାର କରିନେବେ। ତାପରେ ସେମ୍ ତେଲରେ ଏଇ ସିଝେଇକି ରଖିଥିବା ଆଳୁକୁ ଫ୍ରାଏ କରିନେବା। ଆପଣ ଚାହିଁଲେ ୟାକୁ ସେମିତି ବି କୁକ୍ କରିପାରିବେ, କିନ୍ତୁ ଆଳୁକୁ ଟିକେ ଫ୍ରାଏ କଲେ ତରକାରୀ ବେଶୀ ଟେଷ୍ଟି ଲାଗିବ। ତ ୟାକୁ ବି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ମିକ୍ସ କରିକି ଫ୍ରାଏ କରିନେବେ। ତ ଏଠି ଆଳୁ ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ୟାକୁ ବି ବାହାର କରିନେବେ। ତ ମୁଁ ଏଠି ସବୁ ଆଳୁକୁ ଫ୍ରାଏ କରି ନେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା, ଯେଉଁଠି ତରକାରୀ ବନେଇବା। ତ ସେମ୍ ତେଲରେ ହାଫ୍ ଟି ସ୍ପୁନ୍ ଜିରା ପକାଇବେ, ଗୋଟେ ତେଜପତ୍ର ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆଡ଼୍ କରିବେ। ପିଆଜକୁ ପୁରା ଛୋଟ କରିକି କାଟି ନେବେ। ପିଆଜ ଆଡ଼୍ କଲା ପରେ ପିଆଜକୁ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଏଠି ପିଆଜ ବି ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ୟାକୁ ବି ହାଫ୍ ମିନିଟ୍ ପାଇଁ ଫ୍ରାଏ କରିନେବେ। ଆପଣ ୟାକୁ ବିନା ପିଆଜ ରସୁଣରେ ବି କରିପାରିବେ। ତାପରେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିବେ ଆଉ ୟାକୁ ଭଲସେ ମିକ୍ସ କରିକି ଫ୍ରାଏ କରିନେବେ। ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ତ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ ଆଉ ମସଲାକୁ ଭଲସେ ମିକ୍ସ କରିକି ଅଳ୍ପ ଟିକେ ପାଣି ଦେଇକି ୟାକୁ ହାଫ୍ ମିନିଟ୍ ପାଇଁ ଫ୍ରାଏ କରିନେବେ। ଏଠି ମସଲା ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପୁରା ଛୋଟ କରିକି କାଟିକି ଆଡ଼୍ କରିବେ। ଟମାଟୋ ଆଭେଲେବୁଲ୍ ନଥିଲେ ଆପଣ ଏଠି ତେନ୍ତୁଳି ରସ ନହେଲେ ଆମ୍ବୁଲ ବି ଆଡ଼୍ କରିପାରିବେ। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବେ, ଯାହାଦ୍ୱାରା ଟମାଟୋ ଟିକେ ଜଲ୍ଦି ସିଝିଯିବ। ଲୁଣକୁ ମିକ୍ସ କରିନେବେ। ଏବେ ୟାକୁ କଭର୍ କରିକି ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବେ। 2-3 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ, ଟମାଟୋ ପୁରା ସିଝି ଯାଇଛି। ତ ୟାକୁ ଏମିତି ଟିକେ ମ୍ୟାସ୍ କରିନେବେ, ଯାହାଦ୍ୱାରା ଏ ଗୋଟେ ପେଷ୍ଟ ଭଳିଆ ହେଇଯିବ। ତାପରେ ୟାକୁ ହାଫ୍ ମିନିଟ୍ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ଟମାଟୋର କଞ୍ଚା ସ୍ମେଲଟା ଦୂର ହେଇଯିବ ଆଉ ଏ ଟିକେ ଶୁଖିଲା ହେଇଯିବ। ତ ଏଠି ମସଲା ପୁରା ଶୁଖିଲା ହେଇଯାଇଛି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଆଳୁକୁ ଆଡ଼୍ କରିବେ ଆଉ ୟାକୁ ମସଲା ସହିତ ମିକ୍ସ କରିକି ଗୋଟେ ମିନିଟ୍ ପାଇଁ କଷି ନେବେ। ତ ଗୋଟେ ମିନିଟ୍ ମୁଁ ୟାକୁ ମସଲା ସହିତ କଷି ନେଇଛି। ଏବେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ପତଳା ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଠି ପାଣି କମ୍ ବେଶୀ କରିପାରିବେ। ତ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କଲା ପରେ ୟାକୁ ଭଲସେ ମିକ୍ସ କରିନେବେ। ଏଇ ତରକାରୀକୁ ବେଶୀ ପତଳା କରିବେନି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ଏବେ ଗ୍ରେଭିକୁ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବେ। ଯେମିତି ଗ୍ରେଭିରେ ଗୋଟେ ବଏଲ୍ ଆସିଯିବ, ତାପରେ ଏଥିରେ ଫ୍ରାଏ କରିକି ରଖିଥିବା ବଡ଼ିକୁ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ବଡ଼ି ଗ୍ରେଭି ସହିତ ଭଲସେ କୁକ୍ ହେଇଯିବ ଆଉ ସଫ୍ଟ ମଧ୍ୟ ହେଇଯିବ। ତ 5 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ, ଗ୍ରେଭି ସହିତ ବଡ଼ି ଭଲସେ କୁକ୍ ହେଇଯାଇଛି। କିନ୍ତୁ ୟାକୁ ଏବେ ସର୍ଭ କରିବାନି, ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ, ତାପରେ ୟାକୁ ସର୍ଭ କରିବେ। ତ 5 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ, କେତେ କମ୍ ସମୟରେ ଆଉ ନର୍ମାଲ୍ ଘରେ ଆଭେଲେବୁଲ୍ ଥିବା ଜିନିଷରେ କେତେ ଟେଷ୍ଟି ତରକାରୀ ବନିକି ରେଡ଼ି ହେଇଗଲା ଆଉ ୟାର ଟେଷ୍ଟ ସେମ୍ ମାଛ ତରକାରୀ ପରି ଲାଗିବ।